ଆଇଏଏସ୍ ଚାକିରି ଛାଡ଼ି ଲୋକଙ୍କ ସେବା ପାଇଁ ରାଜନୀତିରେ ପାଦ ଥାପିଥିଲେ ଅପରାଜିତା ଷଡ଼ଙ୍ଗୀ। ବିଜେପିରେ ଯୋଗଦେଇ ସାଂସଦ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ନିଜ ଲୋକ ଶତ୍ରୁ ହେଲେ ଦୋଷ ଦେବେ କାହାକୁ? କହିବାର କାରଣ ହେଉଛି କି ଅପରାଜିତା ଷଡ଼ଙ୍ଗୀ ଦଳରେ ଯୋଗଦେବା ଦିନଠାରୁ ତାଙ୍କ ବିରୁଦ୍ଧରେ ଦଳୀୟ ଷଡ଼ଯନ୍ତ୍ର ଦେଖିବାକୁ ମିଳିଛି, ଯାହାର ଉଦାହରଣ ଆଜି ମଧ୍ୟ ଦେଖିବାକୁ ମିଳିଛି। ଆଜି ବିଜେପି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ସଭାପତି ହରେକୃଷ୍ଣ ଖୁଣ୍ଟିଆ ଏକାମ୍ରହାଟ ନିକଟରେ ନିଜର ଜଣେ ବନ୍ଧୁଙ୍କ ଅଫିସରେ ବସିଥିଲେ। ସେହି ସମୟରେ ହଠାତ୍ 10ରୁ ଅଧିକ ଦୁର୍ବୃତ୍ତ ମୁହଁରେ ରୁମାଲ ବାନ୍ଧି ବାଡ଼ି ଧରି ସେହି ଅଫିସରେ ପଶି ତାଙ୍କୁ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିବା ସହ ଅଫିସ ପରିସରରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ହେଲେ ଏହି ଘଟଣାରେ ଅପରାଜିତା ଷଡ଼ଙ୍ଗୀକୁ ସିଧାସଳଖ ଟାର୍ଗେଟ କରିଛନ୍ତି ଖୁଣ୍ଟିଆ। ସାଂସଦଙ୍କ ପ୍ରତିନିଧି ଦେବାଶିଷ ନାୟକ ତାଙ୍କ ଉପରେ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗର ସତ୍ୟତା କେତେ, ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏବେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଏହା ଏକ ଝଟକା ସଦୃଶ ପରି ଲାଗିଛି। କାରଣ ଆଇଏଏସ୍ ପରି ବଡ଼ ପଦବୀ ଛାଡ଼ି ରାଜନୀତିରେ ଅନ୍ୟ କୌଣସି ଦଳକୁ ନ ବାଛି ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିକୁ ବାଛିଥିଲେ। ହେଲେ ଆଜି ସେହି ଦଳ ଭିତରେ ତାଙ୍କ ବିରୁଦ୍ଧରେ ଯେଉଁଭଳି ଷଡ଼ଯନ୍ତ୍ର କରାଯାଉଛି, ତାହା ପ୍ରକୃତରେ ନିନ୍ଦନୀୟ। ଅନ୍ୟପଟେ ଏହା ଦଳୀୟ କନ୍ଦଳକୁ ମଧ୍ୟ ପଦାରେ ପକାଇଛି। Bureau report, Reporters Today.